ପାଟଣାରେ ଦେଖିଲେ ଗୀତ ଗୋବିନ୍ଦ ଲେଖା ହେଇଥିବା ଖଣ୍ଡୁଆ। ମହାପ୍ରଭୁ ନିଜ ହାତରେ ଗୀତ ଗୋବିନ୍ଦର ପଦ ମଧ୍ୟ ଲେଖିଦେଇଥିଲେ ବୋଲି ଗୋଟିଏ ସୁନ୍ଦର ଜନଶ୍ରୁତି ରହିଛି। ଭଗବାନ ଶ୍ରୀକୃଷ୍ଣ ଶ୍ରୀରାଧାଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ହେ ମାନମୟୀ, ତୁମ ମାନଭଞ୍ଜନ କର, ଆବଶ୍ୟକ ପଡ଼ିଲେ ତୁମ କ୍ରୋଧଶାନ୍ତ ହେବା ପାଇଁ ତୁମର କୋମଳ ପାଦକୁ ମୋ ମଥାରେ ସ୍ଥାପନ କର। ପଦ ମନକୁ ଆସିଗଲା, ହେଲେ ଜୟଦେବ ଗୋସାଇଁ ଭାବିଲେ, ନାଇଁ ନାଇଁ, ମହାପ୍ରଭୁ ଯିଏ ପୁରାଣ ପୁରୁଷୋତ୍ତମ ପରମାତ୍ମା ଶ୍ରୀକୃଷ୍ଣ, ସିଏ ଏଭଳି କଥା କହିବେ, ଏ କଥାଟା ଠିକ୍ ନୁହଁ। ଗାଧେଇବାକୁ ପଳେଇଲେ। ମହାପ୍ରଭୁ ଆସିଲେ ନିଜେ ଜୟଦେବ ଗୋସାଇଙ୍କର ଛଦ୍ମ ରୂପ ନେଇ, ଆଉ ଲେଖାଗଲା ଗୀତ ଗୋବିନ୍ଦର ସେଇ ଅମୃତ ପଦ, ସ୍ମର ଗରଳ ଖଣ୍ଡନମ ମମ ଶିରସି ମଣ୍ଡନମ ଦେହି ପଦ ପଲ୍ଲବ ମୁଦାରମ। ଶୁଣିବାକୁ ମିଳୁଛି ମୁଣ୍ଡିଆଟିଏ, ତା ନାଁ ହେଉଛି ଭାଗବତପୁର। ଲମ୍ବିଛି ପାହାଚ, ସେଇ ପାହାଚରେ ବର୍ତ୍ତମାନ ମୁଁ ଚଢ଼ି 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 ଚାଲୁଛି, ମହାପ୍ରଭୁଙ୍କୁ ଦର୍ଶନ କରିବି। ଜଗନ୍ନାଥ ମହାପ୍ରଭୁ ଉପରେ ବସିଛନ୍ତି। ପଞ୍ଚଦେବତା ଉପାସନା, ତତ୍ସହିତ ଶ୍ରୀମଦ୍ ଭାଗବତଙ୍କର ଉପାସନା, ତତ୍ସହିତ ଜଗନ୍ନାଥ ମହାପ୍ରଭୁଙ୍କ ଉପାସନା ପାଇଁ ଏହି ମୁଣ୍ଡିଆ ପ୍ରସିଦ୍ଧି ଲାଭ କରିଛି। କେଉଁ ରାଜା ରାଜୁଡ଼ା ଅମଳରୁ ପ୍ରାୟ 200 250 ବର୍ଷ ତଳୁ ଏଠି ମହାପ୍ରଭୁଙ୍କର ପୂଜା ପରମ୍ପରା ଆରମ୍ଭ ହୋଇଛି। ଇଏ ବଡ଼ମ୍ବା ବ୍ଲକ ଅଧୀନରେ ଅଛନ୍ତି। ଆସନ୍ତୁ ଆମେ ଏଇ ଭାଗବତପୁରକୁ ଯିବା, ଜଗନ୍ନାଥ ମହାପ୍ରଭୁଙ୍କୁ ଏଇ ପାହାଡ଼ ଉପରେ ଦର୍ଶନ କରିବା। ଭାଗବତପୁର, ଭରୁ ଭକ୍ତି, ଗରୁ ଜ୍ଞାନ, ବରୁ ବୈରାଗ୍ୟ, ତରୁ ତତ୍ତ୍ୱ। ଭକ୍ତି, ଜ୍ଞାନ, ବୈରାଗ୍ୟର ତତ୍ତ୍ୱକୁ ଯିଏ ପ୍ରଦାନ କରନ୍ତି ସିଏ ହେଉଛନ୍ତି ଭାଗବତ। ଏ ଭାଗବତପୁରରେ ମହାପ୍ରଭୁ ଶ୍ରୀଜଗନ୍ନାଥ ଏ ମୁଣ୍ଡିଆ ପାହାଡ଼ ଉପରେ ବିଜେ ହେଇଛନ୍ତି କେବଳ ଭାଗବତ ଗୋସାଇଙ୍କ ଯୋଗୁଁ। ବିଶେଷ କରି ଇଏ ଭାଗବତ ପାହାଡ଼ ବା ଭାଗବତ ଗାଦି ରାଜା ରାଜୁଡ଼ା ଅମଳରୁ, ବଡ଼ମ୍ବା ରାଜାଙ୍କ ଅମଳରୁ ଏଠି ଭାଗବତ ଗାଦି। ଠିକ୍ ଏହାର ସମ୍ମୁଖରେ ଆଉ ଗୋଟିଏ ମୁଣ୍ଡିଆ ଅଛି, ସେଠି ତିଗିରିଆ ରଜାଙ୍କର ଭାଗବତ ଗାଦି। ଇଏ ଭାଗବତ ଗାଦିରେ ଜଗନ୍ନାଥ ମହାପ୍ରଭୁ ପୂଜା ପାଉଛନ୍ତି ବୋଲି ଆମେ ଶୁଣିବାକୁ ପାଇଛେ। ସେଥିପାଇଁ ଏଇ ଯେଉଁ ଲମ୍ବା ପାହାଚ ଶ୍ରେଣୀ ମହାପ୍ରଭୁଙ୍କ ପର୍ଯ୍ୟନ୍ତ ଲମ୍ବିଛି, କେତେ ଯେ ହେବ ତାହା ଗଣି ହେବ ନାହିଁ। ମହାପ୍ରଭୁଙ୍କ ପାଖକୁ ସିନା ନୀଳାଦ୍ରି ପର୍ବତରେ ଯିବା ପାଇଁ 22 ପାହାଚ, ଇଏ କିନ୍ତୁ ଖୁବ୍ ଜୀବନର ବୟସର ପାହାଚ ପରି ଗୋଟିକ ପରେ ଗୋଟିଏ ଅତିକ୍ରମ କରି ଆମେ ଚାଲିଛେ। କିଛି ସମୟ ଏଠି ବସି ବିଶ୍ରାମ ବି କରୁଛେ। ଚାଲନ୍ତୁ, ମହାପ୍ରଭୁ ଟାଣିଲେଣି ଭାବର ଡୋରି ଲଗେଇ, ଭକ୍ତି, ଜ୍ଞାନ, ବୈରାଗ୍ୟ ତାଙ୍କ ପାଦ ତଳେ ପଡ଼ି ସବୁ ମାଗିନେବା, ଜଗା ଦର୍ଶନ କରିବା ଭାଗବତପୁରରେ। କଷ୍ଟ କଲେ କୃଷ୍ଣ ମିଳେ। ଢେର କଷ୍ଟ ସ୍ୱୀକାର ହେଲା ମହାପ୍ରଭୁଙ୍କ ପାଖରେ ପହଞ୍ଚିବାରେ। ଯୋଡ଼ ହସ୍ତରେ ବସିଛନ୍ତି ମହାପ୍ରଭୁଙ୍କର ଭକ୍ତରାଜ ଦୁଇ ଭାଇ ସେମାନେ, ଅରୁଣ ଆଉ ଗରୁଡ଼। ଇଏ ବିନତାଙ୍କ ନନ୍ଦନ। ଦୁଇଟି ଅଣ୍ଡା ପିତା ଦେଇଥିଲେ, ସନ୍ତାନ ସମ୍ଭବ ହେଉନାହାନ୍ତି। କଦ୍ରୁଙ୍କର ଅନେକ ସନ୍ତାନ ହେଇଗଲେଣି, ସର୍ପମାତା ସିଏ, କିନ୍ତୁ ଇଏ ବ୍ୟାକୁଳ ହୋଇ ଗୋଟେ ଅଣ୍ଡା ଫଟେଇ ଦେଲେ, ଯେଉଁଥିରୁ ବିକଳାଙ୍ଗ ସ୍ଥିତିରେ ଅରୁଣ ଜନ୍ମ ନେଲେ। ଆଉ ଅରୁଣ ଭଗବାନ ସୂର୍ଯ୍ୟଙ୍କର ସାରଥୀ ହେଲେ। ପରେ ଗରୁଡ଼ ଖୁବ୍ ବଳଶାଳୀ ହେଇ ଜନ୍ମ ନେଲେ, ଭଗବାନ ଶ୍ରୀବିଷ୍ଣୁଙ୍କର ସାରଥୀ ହେଲେ। ଉଭୟ ଅଛନ୍ତି ଶ୍ରୀମନ୍ଦିରରେ। ମହାପ୍ରଭୁଙ୍କର ଅରୁଣ ରହିଛନ୍ତି ସିଂହଦ୍ୱାର ନିକଟରେ, ଆଉ ଗମ୍ଭୀରା ଭିତରେ ଅଛନ୍ତି ଗରୁଡ଼ଜୀ ମହାରାଜ। ଦର୍ଶନ କରନ୍ତୁ, ଆସନ୍ତୁ। ଏ ପରମ ପବିତ୍ର କ୍ଷେତ୍ରରେ ତ ପହଞ୍ଚିଗଲେ, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ବି ଟିକେ ପହଞ୍ଚିଯିବା।
ଜଣେ କାଳିଆ କଦମ୍ବ ମୂଳିଆ, ଜଣେ କାଳିଆ କଳପ ମୂଳିଆ, ଜଣେ କାଳିଆ ବିରତି ଛଳିଆ, ଜଣେ କାଳିଆ ଭକତ ଭଳିଆ। ଦୁଇ କାଳିଆଙ୍କ ସମାନ ବେଶ, ପୀତ ବସନକୁ ମୟୂର ପୁଚ୍ଛ। ଦୁଇ କାଳିଆଙ୍କ ସମାନ ହସ, ହସରେ କରନ୍ତି ସଭିଙ୍କୁ ବଶ। କା ହସ ମତେ ବସ କଲା ବୋଲି, କା ହସ ମତେ ବସ କଲା ବୋଲି ଭାବୁଛି ଖାଲି।
ଘଞ୍ଚ ଜଙ୍ଗଲ ଭିତରେ 5 ବର୍ଷର କୁନି ପିଲାଟିଏ ଜପୁଥାଏ ଅପୂର୍ବ ମହାମନ୍ତ୍ର ଓଁ ନମୋ ଭଗବତେ ବାସୁଦେବାୟ। ଏଇ ଦ୍ୱାଦଶ ଅକ୍ଷର ମନ୍ତ୍ରକୁ ଜପି ଜପି ସିଏ ଭଗବତ ପ୍ରାପ୍ତି ହେଇଗଲା।
ଭଗବାନ ଜଗନ୍ନାଥ ଭଗବତ ଓ ଭାଗବତ ସ୍ୱରୂପ, ସେ ଏଠି ବିଜେ କରିଛନ୍ତି। ଗମ୍ଭୀରା ଭିତରେ ସେବକ ସେବାୟତମାନେ ମହାପ୍ରଭୁଙ୍କୁ ସଜେଇଛନ୍ତି। ଶୀତ ଋତୁ ଚାଲିଛି, ତେଣୁ ଘୋଡ଼ ଲାଗି ବେଶର ସୁନ୍ଦର ଦିବ୍ୟ ଶ୍ରୀକୁ ମହାପ୍ରଭୁ ଅଙ୍ଗରେ ସ୍ୱୀକାର କରିଛନ୍ତି। ଦର୍ଶନ କରନ୍ତୁ, ନେତ୍ରକୁ ପବିତ୍ର କରନ୍ତୁ, ମନକୁ ଶାନ୍ତ କରନ୍ତୁ। ଶ୍ରୀ ଜଗନ୍ନାଥଙ୍କ ପାଖରେ ଅର୍ପଣ କରି ଯେମିତି ଶୀତ ଅଙ୍ଗକୁ ବାଧା ଦେଇପାରିବ ନାହିଁ ବୋଲି ମହାପ୍ରଭୁ ବ୍ୟବସ୍ଥା କରିଛନ୍ତି, ସେମିତି ଜଗତର ସକଳ ଦୁଃଖ ଆଉ ଆମକୁ ବାଧା ଦେଇପାରିବ ନାହିଁ, ମହାପ୍ରଭୁ ସେଇ ବ୍ୟବସ୍ଥା ମଧ୍ୟ କରିବେ। ପ୍ରଣିପାତ କରନ୍ତୁ, ପ୍ରେମରେ କୁହନ୍ତୁ ଓଁ ନମୋ ଭଗବତେ ବାସୁଦେବାୟ। ନୂଆପାଟଣା ବୁଲି ଆସି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ସୁନ୍ଦର ବୈଭବକୁ ଦର୍ଶନ କରି ଆମକୁ ଭାରି ଖୁସି ଲାଗିଲା। ଶେଷରେ ଏଇ ଭାଗବତପୁର ମୁଣ୍ଡିଆ ପାହାଡ଼ ଉପରକୁ ଆସି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି କୃପା ମଧ୍ୟ ଅଶେଷ ମିଳିଲା। ସମୟ ଏବେ ଆଦେଶ ଦେଲେଣି, ସୂର୍ଯ୍ୟଦେବ ଯେହେତୁ ନଇଁ ନଇଁ ଗଲେଣି, ଚାଲନ୍ତୁ କାର୍ଯ୍ୟକ୍ରମକୁ ବିଶ୍ରାମ ଦେବା। ପ୍ରତିଶ୍ରୁତି ଦେଉଛି ଆଗାମୀ ଅଧ୍ୟାୟରେ ଆଉ ଗୋଟିଏ ନୂଆ ସ୍ଥାନକୁ ବୁଲିଯିବା ଜଗନ୍ନାଥ ମହାପ୍ରଭୁଙ୍କର କରୁଣା ପାଇବା ପାଇଁ। ସେତେବେଳେ ଯାଏ ପ୍ରେମରେ କହୁଥାନ୍ତୁ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।